ଅର୍ଗାନାଇଜର।
ଆଚ୍ଛା ହ୍ୟୁମାନ, ଆପଣଙ୍କର ଅର୍ଗାନାଇଜରଙ୍କ ପ୍ରତି ଟିକେ ଆପଣଙ୍କର ଦୁଃଖ ରହିଛି ବୋଧେ। ପ୍ରାୟତଃ ଆପଣ ପ୍ରୋଗ୍ରାମ କରିବାକୁ ଯାଆନ୍ତି, ଅର୍ଗାନାଇଜରକୁ ବହୁତ ଲକ୍ଷ୍ୟ କରନ୍ତି।
ନାଇଁ, ହଉଥିଲା ସେ ସବୁ ଅସୁବିଧା, କାହିଁକି ନା ଅର୍ଗାନାଇଜର୍ସ ମାନେ
ମୁଁ ଏମିତି ବି ଶୁଣିଛି ଆପଣଙ୍କୁ ବର୍ଷା ଫର୍ଷା ହେଲେ ବି ଛତା ନେଇକି ଗାଇବାକୁ ବି ଆପଣଙ୍କୁ କୁହାହେଇଛି ଅଧରାତିରେ।
Comedy ନା comedy ଆରମ୍ଭ ହବ, ହଁ। ଗୋଟେ କଥା ଗୋଟେ କିଛି।
ନାଇଁ, ଜଣେ ଏମିତି ଗୋଟେ ଗୀତ ଥିଲା, ଏ ମନ ମୋ ମନ, ହିଟ୍ ହେଇଥିଲା। ତ ସେଠି ଗୋଟେ ଲୋକ ଆସିଲେ, ଗୋଟେ ବୟସ୍କ, ମାନେ ଏଜ୍ ହବ 50-60 year, ତ he was drunk. ମୁଁ ଗାଉଛି, ସେ ଗାଇଲେ, ଭାଇ
ଆଉ ଥରେ।
ସେ ଯୋଉ କୋଉ ଗୀତ ଖୋଜିଲା ସେ।
ତା mind ଭିତରେ ଗୀତ ଖୋଜିଲା।
ଏ ମନ ମୋ ମନ ଟିକେ ଗାଆନ୍ତୁ। ତ ଏଠି ମୁଁ ଷ୍ଟେଜ ଉପରେ ଥାଏ, ସେ ସାମ୍ନାରେ ଆସିଲେ, ଏଠି ଲେଡିଜ ମାନେ ବସୁଛନ୍ତି, ରାଇଟ୍ରେ ଜେଣ୍ଟସ୍ ମାନେ, ଏଠି ଗୋଟେ କାନ୍ଥ ଅଛି। ତ ମୁଁ ତାକୁ ଦେଖିକି ଗାଇଲି, ଭାରି ସରଳିଆ ଭାରି ତୁ ନିରୀହ, ମାନେ ସେ କାନ୍ଥ ଉପରେ ପିଟି ହେଇକି ଏମିତି କାନ୍ଦିଲା। ତ ପରେ ମୁଁ ଜାଣିଲି, ଆଚ୍ଛା ଏମିତି କାହିଁ ହଉଛି। ତାପରେ ଆମର ଯୋଉ ଅଛନ୍ତି ବବଲୁ ଭାଇ, ସେ ମତେ କହିଲେ, मालिक, वो उसके साथ ठीक से बात करो, पैसा दिया ही नहीं वो ऑर्गेनाइजर।